ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନମ୍ରତାର ତାଲିମ କେନ୍ଦ୍ର। ନମ୍ରତାର ତାଲିମ କେନ୍ଦ୍ର। ଆଜି ଟିକେ ଦେଖିବା ପ୍ରଭୁ କାହିଁକି ନମ୍ରତାର ତାଲିମ ଦେବା ପାଇଁ ଚାହାନ୍ତି, ଆଉ ଏ ତାଲିମ କିଏ ଦିଅନ୍ତି, ସେ କେମିତି ଦିଅନ୍ତି, ଟିକେ ଚିନ୍ତା କରିକି ଦେଖିବା। ମସ୍ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ବିବରଣ 8 ପର୍ବ। ତାର 2 ପଦରୁ ପଢିବା। ଦ୍ୱିତୀୟ ବିବରଣ 8 ପର୍ବ 2 ପଦରୁ। ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ସେ ସକଳ ପଥରେ ଗମନ କରାଇଅଛନ୍ତି, ଏହା ସ୍ମରଣ କର। କାହିଁକି ପ୍ରଭୁ ଏ ପ୍ରକାର ସେମାନଙ୍କୁ କଢ଼େଇ ଲେଖାଯାଉଛି, ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ପ୍ରଭୁଙ୍କର ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ, ତୁମର ମନକୁ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ 40 ବର୍ଷ ପ୍ରଭୁ ଏମିତିଆ ତୁମକୁ କଢ଼େଇକି ନେଲେ। ଆଉ ସେ କଢ଼େଇ ନେବା ସମୟରେ କ'ଣ କଲେ, ଆଗକୁ ଲେଖାଯାଉଛି ସେ ସେମାନଙ୍କୁ ମାନ୍ନା ଦେଲେ। ମାନ୍ନା କ'ଣ? ପରାକ୍ରମୀ ଗଣର ଆହାର ଦେଲେ। ଆଉ ଏହା ଖାଇବା ଦ୍ୱାରା ଏ 40 ବର୍ଷ ଯାଏଁ ସେମାନଙ୍କ ଶରୀରର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ କି ପାଦ ଫୁଲିଲା ନାହିଁ। ଏଇଟା 4 ପଦରେ ଲେଖାଯାଏ। ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଶାସନ କରନ୍ତି, ଏହା ତୁମେ ଆପଣା ମନରେ ବିବେଚନା କରିବ। ବାପା ଯେମିତି ପିଲାକୁ ଟ୍ରେନିଂ ଦିଅନ୍ତି, ସେମିତି ଏକା ଶାସନ କରିକି ନେଲେ। କ'ଣ କରିବା ପାଇଁ? ଏମାନେ ଆମର କଥା ମାନିବେ କି ନାହିଁ, ତାର ମନ କେମିତି ଜାଣିବା ପାଇଁ, ନମ୍ର କରିବା ପାଇଁ। କାରଣ ବାପା ତାଙ୍କ ପାଇଁ ଯୋଜନା କରିଛନ୍ତି। ତା ପୂର୍ବରୁ ସେ କ'ଣ କରୁଛନ୍ତି? ନମ୍ରତାର ତାଲିମ ଦେଉଛନ୍ତି। ଏମାନଙ୍କୁ ନମ୍ର କରିବା ପାଇଁ ପ୍ରଭୁ ବିଭିନ୍ନ ଭାବରେ କଢ଼େଇ ନେଉଛନ୍ତି। ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ତାହାଙ୍କ ପଥରେ ଗମନ କରିବ ଓ ତାହାଙ୍କୁ ଭୟ କରିବ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଏକ ଉତ୍ତମ ଦେଶକୁ ନେଇ ଯାଉଅଛନ୍ତି। କେତେ ବଢ଼ିଆ ଦେଖନ୍ତୁ, ନମ୍ର କାହିଁ କରୁଛନ୍ତି? ଗୋଟେ ଉତ୍ତମ ଦେଶକୁ ନେବା ପାଇଁ। ତାହା ସମସ୍ତଳି ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଜଳାଶୟର ଦେଶ। ସେଇ ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମ୍ବୁରି ଓ ଡାଳିମ୍ବ ବୃକ୍ଷମୟ। ସେଇ ଦେଶ ଘୃତ ତୈଳ ଓ ମଧୁମୟ। ସେଇ ଦେଶରେ ତୁମ୍ଭେ ନିଗ୍ଧା ଭାବ ବିନା ଆହାର ଭୋଜନ କରିବ। ସେଠାରେ ତୁମର କୌଣସି ବିଷୟର ଅଭାବ ହେବ ନାହିଁ। ସେ ଦେଶର ପଥର ଲୁହା, ତୁମେ ତହିଁର ପର୍ବତରୁ ପିତ୍ତଳ ଖୋଳି ପାଇବ। ଆଉ ତୁମେ ଭୋଜନ କରି ତୃପ୍ତ ହେବ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁ ସକାଶେ ତାହାଙ୍କର ଧନ୍ୟବାଦ କରିବ। ସାବଧାନ, ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା ଓ ବିଧି ଶାସନ ଆଜ୍ଞା କରୁଅଛି, ତା ପାଳନ ନ କରି ଯେପରି ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପାଶୋରି ନ ଯାଅ, ନହିଲେ ତୁମେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମର ଯାହା ଅଛି ସେସବୁ ବୃଦ୍ଧି ପାଇଲେ, ତୁମର ଅନ୍ତଃକରଣ ଅହଙ୍କାରୀ ହେବ। ପୁଣି ଯେ ମିଶର ଦେଶରୁ ଦାସ୍ୟ ଗୃହରୁ ତୁମକୁ ବାହାର କରି ଆଣିଲେ, ଯେ ତୁମର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ, କ'ଣ କରିବାକୁ? ଆହୁରି ଥରେ ନମ୍ର କରିବାକୁ ଓ ତୁମର ପରୀକ୍ଷା ନିମନ୍ତେ ଜଳାଦୟ ସର୍ପ ଓ ବିଛା ଓ ନିର୍ଜଳ ମରୁଭୂମି, ପୁଣି ଏକ ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମକୁ ଗମନ କରାଇଲେ, ଯେ ତୁମ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ।
ଏଠି ଆମେ ଦେଖୁଛୁ ପ୍ରଭୁ ଗୋଟେ ନମ୍ରତାର ତାଲିମ ଦେବା ପାଇଁ ଚାହୁଁଛନ୍ତି। କାହିଁକି ନମ୍ରତାର ତାଲିମ ଦେବା ପାଇଁ ଚାହୁଁଛନ୍ତି? ମୁଁ ଏତେ ଶାସ୍ତ୍ରାଂଶ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଯେ ପ୍ରଭୁ ଭବିଷ୍ୟତରେ ଗୁଡ଼ିଏ ବିଷୟ ରଖିଛନ୍ତି, ସେ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ଉତ୍ତମ ସ୍ଥାନରେ ନେଇଯିବାକୁ ଚାହୁଁଛନ୍ତି। ସେଠିକା ପର୍ବତ ମଧ୍ୟ ଆଶୀର୍ବାଦ ଯୁକ୍ତ, ନିର୍ଝର ମଧ୍ୟ ଆଶୀର୍ବାଦ ଯୁକ୍ତ, ଭୂମି ଆଶୀର୍ବାଦ ଯୁକ୍ତ, ଫଳ ଆଶୀର୍ବାଦ ଯୁକ୍ତ, ରହିବା ଲୋକ ମଧ୍ୟ ଆଶୀର୍ବାଦ ଯୁକ୍ତ, କିଛି ଅଭାବ ହବ ନାହିଁ। କିନ୍ତୁ ଯଦି ନମ୍ର ନ ହେଇକିରି ଯିବ, ଲେଖାଯାଉଛି, ତାହେଲେ କ'ଣ ହବ? ଅନ୍ତଃକରଣ ଅହଙ୍କାର ହେଇଯିବ, ଗର୍ବରେ ଫୁଲି ଉଠିବ। ସେଇଥିପାଇଁ ପ୍ରଭୁ ନମ୍ର କରିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? ଏମାନେ ମୋର କଥା ମାନିବେ କି ନାହିଁ ତାର ସେ ବିଷୟ ପରୀକ୍ଷା ନେବା ପାଇଁ, ଏମାନଙ୍କ ମନୋଭାବ ଜାଣିବା ପାଇଁ, ପୁଣି ଏମାନଙ୍କୁ ନମ୍ର କରିବା ପାଇଁ 40 ବର୍ଷ ପ୍ରାନ୍ତରରେ କଢ଼େଇ ନେଲେ। ଏମିତି ଭାବରେ ବାଟରେ ସବୁ ଫେଲ ହେଲେ, ବାଟରେ ମଲେ। ଯଦି ନମ୍ର ହେଇ ଆଗକୁ ବଢିବେ, ପ୍ରଭୁ ଆପଣଙ୍କ ପାଇଁ ଯାହା ବି ବ୍ଲେସିଂ ରଖିଛନ୍ତି ଏନ୍ଜୟ କରିପାରିବେ। ଯଦି ନମ୍ର ହେଇ ରହିବେନି, ଆଶୀର୍ବାଦ ତ ଗଲା ଗଲା, ସର୍ବନାଶ ବି ହେଇଯିବ। ଅନେକ ଲୋକ ଦେଖିବେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କିନ୍ତୁ କୋଉ ବେସିସ୍ ଆଶୀର୍ବାଦ କରିବେ? ଶିଙ୍ଗ ନଥାଉଣୁ ଏକା ଇଏ ବାଡ଼େଇବାକୁ ଯାଉଛି, ଝଗଡ଼ା କରିବାକୁ ଯାଉଛି, ଶିଙ୍ଗ ଦେଲେ କ'ଣ ହବ? କିଛି ନଥାଉଣୁ ଏତେ ଫୁଟାଣି। ପ୍ରଭୁ ଆପଣଙ୍କୁ ମତେ ନମ୍ର କରିବା ପାଇଁ ଚାହାନ୍ତି। ନମ୍ର ଲୋକମାନେ ଦେଶାଧିକାର କରିବେ, ନମ୍ର ଲୋକମାନେ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବେ। ସେ ନମ୍ରତାର ତାଲିମ କେନ୍ଦ୍ରରେ ନିଜକୁ ଭର୍ତ୍ତି କରନ୍ତୁ। ପ୍ରଭୁଙ୍କର କଥାକୁ ମାନନ୍ତୁ, ପ୍ରଭୁ ଆପଣଙ୍କର ମାନସକୁ ଜାଣନ୍ତୁ, ତାର ମନୋଭାବ କ'ଣ, ୟାକୁ ଏଇଟା ଦେଲେ ସେ କେମିତି ବ୍ୟବହାର କରିବ। ପ୍ରଭୁ କହୁଛନ୍ତି ଏସବୁ ବ୍ଲେସିଂ ମୁଁ ତୁମ ପାଇଁ ରଖିଛି। ପ୍ରିୟ ଭାଇ ଭଉଣୀମାନେ, ନହେଲେ କ'ଣ ହବ? ଆମେ ଅହଙ୍କାରୀ ହେଇଯିବା, ଆମେ ଗର୍ବରେ ଫୁଲି ଉଠିବା। ପ୍ରଭୁ ଆମକୁ ନମ୍ର କରିବା ପାଇଁ ଚାହାନ୍ତି। ଏ ନମ୍ରତାର ତାଲିମ କେନ୍ଦ୍ରରେ ଆପଣ ନିଜକୁ ଭର୍ତ୍ତି କରନ୍ତୁ। ଅଦରକାରୀ ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ନମ୍ର କରିବେ। ସେଇଥିପାଇଁ ପ୍ରଭୁ ପ୍ରୋଭିଜନରେ ଉଣା କରିବେ ନାହିଁ, ପ୍ରୋଭିଜନ ଯୋଗାଣରେ ଉଣା ହେବ ନାହିଁ। ସେ ମାନ୍ନା ଦେଲେ, ଉତ୍ତମ ଖାଦ୍ୟ ଦେଲେ, ଆହୁରି ମଧ୍ୟ ଆଗକୁ ଉତ୍ତମ ଗହମ ରଖିଛନ୍ତି, ଉତ୍ତମ ଦ୍ରାକ୍ଷା ରଖିଛନ୍ତି, ଉତ୍ତମ ଡିମ୍ବୁରି ରଖିଛନ୍ତି, ଉତ୍ତମ ବିଷୟ ଗୁଡ଼େଇ ରଖିଛନ୍ତି, ଉତ୍ତମ ବିଷୟ ଡାଳିମ୍ବ ରଖିଛନ୍ତି, ଯବ ରଖିଛନ୍ତି, ଡିମ୍ବୁରି ରଖିଛନ୍ତି, ଗହମ ରଖିଛନ୍ତି। ଆଉ କ'ଣ? ସେଠିକାର ନିର୍ଝର ମଧ୍ୟ ଜଳାଶୟ ଦେଶ ଅଟେ। ଆଉ ସେଠିକାର ପଥର ଗୁଡ଼ାକ ଲୁହା ପଥର, ତହିଁର ପର୍ବତ ସବୁ ପିତ୍ତଳମୟ। କେତେ ଏନ୍ଜୟ କରିବ କର, ମାତ୍ର ନମ୍ର ନହେଲେ ବାଟରେ ମର। ନମ୍ରତା ଚାହାନ୍ତି। ତେଣୁ ନମ୍ରତାର ତାଲିମ କେନ୍ଦ୍ରରେ ନିଜକୁ ଭର୍ତ୍ତି କରନ୍ତୁ, ନମ୍ର ହୁଅନ୍ତୁ। ଆଗକୁ ଗୁଡ଼େଇ ବିଷୟ ଅଛି ପ୍ରଭୁ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ପ୍ରାର୍ଥନା କରୁଛି ପ୍ରଭୁ ଆପଣମାନଙ୍କୁ ତାଲିମ ଦେଉଛନ୍ତି ନମ୍ର କରିବା ପାଇଁ, ଯେପରି ଆମେ ଆଗକୁ ମହତ ମହତ ବିଷୟର ଅଧିକାରୀ ହେଇପାରିବୁ। ଆପଣ ଆମକୁ ପରୀକ୍ଷା କରିବା ସମୟରେ ବାପା ଯେମିତି ଛୁଆର ଶିକ୍ଷା ଦିଏ, ତାଲିମ ଦିଏ, ସେପରି ଆପଣ ଆମମାନଙ୍କୁ ତାଲିମ ଦେଉଛନ୍ତି। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ଅନୁଗ୍ରହ କର ବୁଝିବା ପାଇଁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।